ପଥରଖଣ୍ଡିରେ ଟ୍ରେନ୍ରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ପଥରଖଣ୍ଡି ଗ୍ରାମ ନିକଟରେ ସମ୍ବଲପୁରରୁ ପୋଡ଼ାନୁର ଅଭିମୁଖେ ଯାଉଥିବା ଟ୍ରେନ୍ ନମ୍ବର 18189ରେ ଯାଉଥିବା ବେଳେ ଅମୂଲ୍ୟ ମିର୍ଦ୍ଧା ନାମକ ଜଣେ 30 ବର୍ଷୀୟ ଯୁବକଙ୍କ ଗୋଡ଼ ଅସାବଧାନତା ବଶତଃ ଖସିଯିବାରୁ ଯୁବକ ଜଣକ ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସାଙ୍ଗରେ ଥିବା ଯୁବକଙ୍କ ସାଙ୍ଗମାନେ ତୁରନ୍ତ 139କୁ ଫୋନ୍ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ହେଲେ ଦୁର୍ଘଟଣା ସ୍ଥଳ ନିକଟରେ ବିଲରେ କାର୍ଯ୍ୟରତ ଗ୍ରାମବାସୀମାନେ ଯୁବକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ବରଗଡ଼ ରେଳବାଇ ପୋଲିସ ଏଏସ୍ଆଇ ଏସ୍ ହୁସେନ ଏବଂ କନେଷ୍ଟବଳ ଈଶ୍ୱର ତରିଆ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।